ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ବିଡ଼ିଘାଟ ପଞ୍ଚାୟତରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିରାଟ ସଭାର ଆୟୋଜନ ହୋଇଥିଲା। ଆଖପାଖରୁ ଶତାଧିକ ଯୁବ ଛାତ୍ର, ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଉଦ୍ବୋଧନ ଦେଇଥିବା ବେଳେ ତାଙ୍କ ଅଭିଭାଷଣରେ କଂଗ୍ରେସ ପ୍ରାର୍ଥୀ ତାଙ୍କୁ ପଚାରିଥିବା ପ୍ରଶ୍ନ, ହାଉସିଂ ବୋର୍ଡର ଅଧ୍ୟକ୍ଷ ରୂପେ ନିଯୁକ୍ତ ହୋଇ ବଲାଙ୍ଗୀର ପାଇଁ କ'ଣ କରିଛନ୍ତିର ଉତ୍ତର ରଖିଥିଲେ। ଶ୍ରୀ ସିଂହଦେଓ କହିଥିଲେ ଯେ ଯେଉଁମାନେ ଦୀର୍ଘଦିନ ପୂର୍ବରୁ ସରକାରଙ୍କ ପାଖରୁ କମ୍ ମୂଲ୍ୟରେ କିଣିଥିବା ଡିହ ଜମି ପଟ୍ଟା ପାର୍ଚା ପାଇନଥିଲେ, ସେଥିମଧ୍ୟରେ ପ୍ରାୟ ବଲାଙ୍ଗୀରର 300ରୁ ଅଧିକ ଲୋକ ରହିଥିଲେ। ମୁଁ ହାଉସିଂ ବୋର୍ଡରେ ରହିବା ପରଠୁ ସରକାରଙ୍କୁ ସେହି ଅସୁବିଧା ବିଷୟରେ ଅବଗତ କରାଇ ସମସ୍ତଙ୍କୁ ପଟ୍ଟା ପାର୍ଚା ପାଇବାରେ ସହାୟକ ହୋଇଛି। ସେ ଆହୁରି କହିଛନ୍ତି ଯେ ମିଶ୍ର ପରିବାର ବି ସେଥିରେ ଉପକୃତ ହୋଇଛନ୍ତି। ମୁଁ ଓ ମୋ ପରିବାର ବର୍ଗ ବଲାଙ୍ଗୀରିଆ ନୋହୁଁ ବୋଲି ବିରୋଧୀ କହି ବୁଲୁଛନ୍ତି। ବାସ୍ତବରେ ଆମ ପରିବାର ବର୍ଗ ସବୁବେଳେ ବଲାଙ୍ଗୀରିଆ। କାହିଁକି ନା ଯଦି ଆମେ ବଲାଙ୍ଗୀରିଆ ନୋହୁଁ, ତାହେଲେ ରାଜେନ୍ଦ୍ର କଲେଜ ଓ ଏହାର ଖେଳ ପଡ଼ିଆ, ପିଆର୍ ହାଇସ୍କୁଲ ଓ ପଡ଼ିଆ, ରାଜେନ୍ଦ୍ର ପାର୍କ, ରାଣୀବନ୍ଧ ଏହିସବୁ କ'ଣ ଆମ ବିକାଶ ପାଇଁ କରିଥିଲୁ? ସମସ୍ତ ବଲାଙ୍ଗୀର ସହରବାସୀଙ୍କ ସହ ଆମ ପରିବାର ପଢ଼ିଛନ୍ତି, ଖେଳିଛନ୍ତି, ଗାଧୋଇଛନ୍ତି। ଯେଉଁମାନେ ଏଭଳି ଭିତ୍ତିହୀନ କଥା କହୁଛନ୍ତି, ସେମାନେ ଏସବୁକୁ ଭୁଲି ଯାଉଛନ୍ତି କେମିତି ବୋଲି ପ୍ରଶ୍ନ କରିଛନ୍ତି କଳିକେଶ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।